ଥମୁନି ହାତୀ ଉପଦ୍ରବ, ଗ୍ରାମବାସୀ ହନ୍ତସନ୍ତ। ପୁଣି ଏକଟିକିଆ ହାତୀ ଉପଦ୍ରବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ରାଣୀସାଲ ଓ ସଣୁଆ ଦୁଇ ଗାଁ ନିକଟ ମଝି ବିଲ ସନ୍ଧ୍ୟା ସମୟରେ ଏକଟିକିଆ ଦନ୍ତା ହାତୀର ତାଣ୍ଡବ ନୃତ୍ୟ ଦେଖିବାକୁ ମିଳିଛି, ଯିଏକି ଗୋଟିଏ ପରେ ଗୋଟିଏ ମଣିଷ ମାରି ଚାଲିଥିବା ବେଳେ ଅନ୍ୟପଟେ ଧାନ ଫସଲ ଉପରେ ଆଖି ପକାଇଛି। ଚାରିଆଡ଼େ ଜଙ୍ଗଲ ଓ ଜଙ୍ଗଲ ମଝିରେ ଗାଁ, ଗାଁ ମଝିରେ ବିଲ, ବିଲ ମଝିରେ ହାତୀ, ଯିଏକି ମନ ଇଚ୍ଛା ଫସଲକୁ ମାଡ଼ି ଦଳି ନଷ୍ଟ କରିବା ସହିତ କେତେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ନେଇ ପକାଇଛି ଏ ଏକଟିକିଆ ଦନ୍ତା ହାତୀ। ଆପଣମାନେ ଏ ଦୃଶ୍ୟକୁ ଭଲ ଭାବେ ଦେଖିପାରୁଥିବେ। ଖବର ପାଇ କୋଇଡ଼ା ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘଉଡ଼ାଇବାରେ ଲାଗିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।